ବିଦ୍ୟୁତ୍ ସମସ୍ୟାକୁ ନେଇ ବିଜେପି ପକ୍ଷରୁ ତାଲଚେର ବିଦ୍ୟୁତ ଅଫିସ ଘେରାଉ। ତାଲଚେରର ବିଭିନ୍ନ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ବିଜୁଳି ୟୁନିଟ୍ ଦର ବୃଦ୍ଧି ଆଦି ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ଘେରାଉ କରାଯାଇଥିଲା। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ତାଲଚେରସ୍ଥିତ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଦୀର୍ଘ ସମୟ ଧରି ଘେରାଉ ସହ ଡିବି ଦେଖାଇ ପ୍ରତିବାଦ ପୂର୍ବକ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ତାଲଚେର ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ମହାରଣାଙ୍କ ସମେତ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ। ପରେ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ୍ ବିଭାଗ ଶୋଷଣ କରୁଥିବା ନେଇ ମତ ପ୍ରକାଶ କରିଥିଲେ। ସେପଟେ ସାଧାରଣ ଲୋକଙ୍କୁ ଜୋର କରି ବିଲ୍ ଆଦାୟ କରୁଥିବା ବେଳେ ଶିଳ୍ପ ସଂସ୍ଥାଙ୍କ ଉପରେ 2949 କୋଟି ଟଙ୍କା ବାକି ପଡ଼ିଛି ବୋଲି ବିଜେପି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସାମଲ କହିଥିଲେ। ଏହାସହ ରାଜ୍ୟ ସରକାର ସେବା କମ୍, ଟିକସ ନୀତି ଅଧିକ ଆପଣାଉଛନ୍ତି ବୋଲି ଶ୍ରୀଯୁକ୍ତ ସାମଲ କହିଥିଲେ ଏବଂ ଅଭିଯୋଗ ପରେ ମଧ୍ୟ କାହିଁକି ଉପଭୋକ୍ତାମାନଙ୍କର ସମସ୍ୟାର ସମାଧାନ କରାଯାଉନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ। ଶେଷରେ ଅଧୀକ୍ଷଣ ଯନ୍ତ୍ରୀ ସମସ୍ତ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନରୁ ହଟିଥିଲେ। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।